ବଚ୍ଚୋ, welcome to my channel. ଆଜି କ୍ଲାସ୍ରେ ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟାର ଗୁଣନ, ପୂର୍ଣ୍ଣ ସଂଖ୍ୟାରେ ମିଶାଣ, ପୂର୍ଣ୍ଣ ସଂଖ୍ୟାରେ ଫେଡ଼ାଣ ଆମେ ପଢ଼ି ସାରିଛେ। ଆଜି ପଢ଼ିବା ପୂର୍ଣ୍ଣ ସଂଖ୍ୟାରେ ଗୁଣନ। ତ ପ୍ରଥମେ ଆମେ ସଂଖ୍ୟା ରେଖା କରିଦେବା। 0 + 1 2 3 4 6। ପିଲା, ମୋତେ ପ୍ଲସ୍ ଲେଖିବା ନିହାତି ଦରକାର କି? ଦରକାର ନାହିଁ, କାହିଁକିନା ପ୍ଲସ୍ ଲେଖିବା ନିହାତି ଜରୁରୀ ନୁହଁ, ବଟ୍ ମାଇନସ୍ ଲେଖିବା ନିହାତି ଦରକାର। ଠିକ୍ ଅଛି, -6। ତ ଆଜି ଆମେ କ'ଣ ପଢ଼ିବା? ଗୁଣନ, ପୂର୍ଣ୍ଣ ସଂଖ୍ୟାରେ ଗୁଣନ। ଏ ଗୁଣନ ବି ସମାନ କ'ଣ ହେବ? ଏ ବି। ଏଠାରେ ଏ ଓ ବି ଦୁଇଟି କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା, ବା ଇଂରାଜୀରେ ଏହାକୁ କ'ଣ କୁହାଯାଏ? ଇଣ୍ଟିଜର। ଓକେ, ଆମେ ଏବେ ଗୁଣନ କରିବା। ସେମ୍ ମେଥଡ଼ ଆପ୍ଲାଏ ହେବ ଯେ ଏ ଆଉ ବି କେତେ ପ୍ରକାରର ହେଇପାରେ? ଏ ଧନାତ୍ମକ ହେଇପାରେ, ବି ଧନାତ୍ମକ ହେଇପାରେ, ଏ ଧନାତ୍ମକ ହେଇପାରେ, ବି ଋଣାତ୍ମକ ହେଇପାରେ, ବା ଏ ଋଣାତ୍ମକ ହେଇପାରେ, ବି ଧନାତ୍ମକ ହେଇପାରେ, ଏ ଋଣାତ୍ମକ ହେଇପାରେ, ବି ଋଣାତ୍ମକ ହେଇପାରେ। ଠିକ୍ ଅଛି, ତ ଆଙ୍କ ଭିତରେ ଆମେ କ'ଣ କରିବା? ଗୁଣନ କରିବା। ଠିକ୍ ଅଛି, ଆମେ ଆଙ୍କ ଭିତରେ କ'ଣ କରିବା? ଗୁଣନ କରିବା। ପିଲେ, ଯଦି ତୁମେ କହିବ ଆକୁ ମୁଁ ଓଲଟେଇ ଦେବି, ବି ଗୁଣନ ଏ ଲେଖିବି, କିଛି ପ୍ରୋବ୍ଲେମ୍ ନାହିଁ। ସଂଖ୍ୟା ରେଖାରେ ଯଦି ଆମେ ସଂଖ୍ୟା ରେଖା ହେଉ କି କୌଣସି ସଂଖ୍ୟା ହେଉ, ଯଦି ଆମେ ଗୁଣନ ଓଲଟେଇକି ନା କରିବା ତାହେଲେ କିଛି ଅସୁବିଧା ହେବନି। ଠିକ୍ ଅଛି, ଫାର୍ଷ୍ଟ ମେଥଡ଼କୁ ଯିବା। ପ୍ଲସ୍ ଏ ଗୁଣନ ପ୍ଲସ୍ ବି, ଦୁଇଟା ଧନାତ୍ମକ ସଂଖ୍ୟାରେ ଗୁଣନ କରିବା। ଆଉ ଗୋଟେ ଗୁଣନର ଗୋଟେ ସ୍ପେଶିଆଲ ଫର୍ମୁଲା ଅଛି, କ'ଣ ମନେ ରଖିବ ପିଲେ? ଯଦି ଆମେ ଗୋଟେ ପ୍ଲସ୍, ଗୋଟେ ଧନାତ୍ମକ ସଂଖ୍ୟା ଅଛି, ତାକୁ ଯଦି ଆମେ ଗୋଟେ ଧନାତ୍ମକ ସଂଖ୍ୟା ସାଙ୍ଗରେ ଗୁଣିବା, ତାହେଲେ ରେଜଲ୍ଟ ସବୁବେଳେ କ'ଣ ଆସିବ? ଧନାତ୍ମକ ଆସିବ। ଆଉ ଯଦି ଆମର ଗୋଟେ ଋଣାତ୍ମକ ସଂଖ୍ୟା ଅଛି ଆଉ ଗୋଟେ ଧନାତ୍ମକ ସଂଖ୍ୟା ଅଛି, ଆମେ ତାଙ୍କ ଭିତରେ ଗୁଣନ କରିବା, ତାହେଲେ ଗୁଣନଟା କ'ଣ ଆସିବ? ଋଣାତ୍ମକ ସଂଖ୍ୟା ଆସିବ। ଯଦି ଆମେ ଗୋଟିଏ ଧନାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟା ସାଙ୍ଗରେ ଗୁଣନ କରିବା, ରେଜଲ୍ଟ ଆମର ଆସିବ ଋଣାତ୍ମକ। ଆଉ ଯଦି ଆମେ ଋଣାତ୍ମକକୁ ଋଣାତ୍ମକ ସାଙ୍ଗରେ ଗୁଣନ କରିବା, ତାହେଲେ ରେଜଲ୍ଟ ଆସିବ ଧନାତ୍ମକ। ୟା ମାନେ କ'ଣ? ଦେଖ, ଆମେ ପ୍ଲସ୍କୁ ପ୍ଲସ୍ ସାଙ୍ଗରେ ଗୁଣୁଛେ, ଆନ୍ସର୍ ମିଳିବ ପ୍ଲସ୍। ଏଠାରେ ମାଇନସ୍କୁ ମାଇନସ୍ ସାଙ୍ଗରେ ଗୁଣିଲେ ଆନ୍ସର୍ ଆସିବ ପ୍ଲସ୍। ଠିକ୍ ଅଛି, ଏଠାରେ ଆଉ ଦୁଇଟା କେସ୍ରେ ଯଦି ପ୍ଲସ୍ ଥିବ, ମାଇନସ୍ ଥିବ ଏବଂ ସେ ଗୁଣା ହେଇଥିବ, ନା କି ମିଶା ହେଇଥିବ କି ଫେଡ଼ା ହେଇଥିବ, ଯଦି ସେ ଗୁଣା ହେଇଥିବ ତାହେଲେ ରେଜଲ୍ଟ ସବୁବେଳେ ନେଗେଟିଭ୍ ଆସିବ। ଠିକ୍ ଅଛି, ତ ଆମେ ବି ଯିବା ଫାଷ୍ଟକୁ। ଏଠି କେଉଁ ଟାଇପ୍ର ପିଲେ ଦେଖ, ଏଠି କେଉଁ ଟାଇପ୍ର? ପ୍ଲସ୍ ଆଉ ପ୍ଲସ୍ର ଗୁଣନ ହେଉଛି। ଏମିତି +5 ଗୁଣନ +2 ସମାନ କ'ଣ ହେବ? ଧନାତ୍ମକ। ଏଠି ଧନାତ୍ମକ ଗୁଣା ହେଲେ କ'ଣ ହେଇଯିବ? ଧନାତ୍ମକ ହେବ। 5 ଦୁଣେ 10। ଆଉ ଗୋଟେ +3 ଗୁଣନ +7 ଗୁଣା ହେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, 7 21। କ୍ଲିଅର? ଏବେ ଯିବା ଆମେ ଆମର ସେକେଣ୍ଡକୁ। ଡବଲ ଆଇରେ କ'ଣ ଅଛି ନା ପ୍ଲସ୍ ଏ ଗୁଣନ ମାଇନସ୍ ବି, ମାନେ କ'ଣ? ଧନାତ୍ମକ ସାଙ୍ଗରେ ଋଣାତ୍ମକକୁ ଗୁଣିବେ। ପିଲେ, ଏଇଟା ହିଁ ଧନାତ୍ମକ ସହିତ କାହାକୁ ଗୁଣିବା? ଋଣାତ୍ମକ ଗୁଣିବା। ଗୁଣିଲେ ଉତ୍ତର କ'ଣ ଆସିବ ଆମର? ଋଣାତ୍ମକ ଆସିବ, ତାପରେ ସଂଖ୍ୟାଟା ଆସିବ। ଅବଭିୟସଲି ଟୋଟାଲି ତାକୁ ଆମେ ଯଦି ମିଶାଇବା କ'ଣ ଆସିବ ନା ଋଣାତ୍ମକ ସଂଖ୍ୟା ଆସିବ। ନେବା ଧନାତ୍ମକ ସଂଖ୍ୟା +2 ନେଲି, ଗୁଣନ ଋଣାତ୍ମକ ସଂଖ୍ୟା -3 ନେଲି। ଆଗେ ଆମର ଚିହ୍ନ ଦେଖିଦେବା, ଚିହ୍ନ କ'ଣ ଅଛି? ମାଇନସ୍ ଅଛି, ପ୍ଲସ୍ ଅଛି, ମାଇନସ୍ ଆସିବ ଚିହ୍ନ, କାହିଁକିନା ପ୍ଲସ୍ ଆଉ ମାଇନସ୍ର ଗୁଣନ ନେଲେ ଉତ୍ତର ମାଇନସ୍ରେ ଆସିବ। 3 ଦୁଣେ 6, ସରିଲା। ତାପରେ ଯେମିତି ନର୍ମାଲ ଗୁଣନ ହୁଏ ହେବ, ବାସ୍ ଆମକୁ ଖାଲି ଚିହ୍ନ ଦେଖିବାର ଅଛି। ଯଦି ଚିହ୍ନ ପ୍ଲସ୍ ପ୍ଲସ୍ ଥିବ ଆନ୍ସରରେ ପ୍ଲସ୍ ଚିହ୍ନ ଆସିବ, ଯଦି ଚିହ୍ନ ମାଇନସ୍ ମାଇନସ୍ ଥିବ ଆନ୍ସରରେ ପ୍ଲସ୍ ଚିହ୍ନ ଆସିବ। ବାକି ଦୁଇଟା କେସ୍ରେ ଯଦି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିବ ବା ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିବ, ସେ କେସ୍ରେ ମାଇନସ୍ ଚିହ୍ନ ଆସିବ ବା ଋଣାତ୍ମକ ଚିହ୍ନ ଆସିବ। ଠିକ୍ ଅଛି, +5 ଇଣ୍ଟୁ -10।
ଏଠାରେ ଆଉ ବଡ଼ ସାନ ଦେଖାଯିବନି। ଠିକ୍ ଅଛି ପିଲାମାନେ, ଏଠାରେ ବଡ଼ ସାନ ଦେଖାଯିବନି, ଏଠାରେ ଦେଖାଯିବ ଯେ ଦୁଇଟା ସଂଖ୍ୟାର କି କି ଚିହ୍ନ ଅଛି, ସେଇ ଚିହ୍ନ ଅନୁସାରେ ଆନ୍ସର୍ ବାହାରିବ। ରହିଲା ମାଇନସ୍ ଅଛି, ପ୍ଲସ୍ ଅଛି, ତ ମାଇନସ୍ ଗୁଣନ ପ୍ଲସ୍ ସମାନ, ମାଇନସ୍ ଗୁଣନ ପ୍ଲସ୍ ସମାନ କ'ଣ ହେଇଯିବ ଆମର? ସରି, ପ୍ଲସ୍ ଗୁଣନ ମାଇନସ୍, ପ୍ଲସ୍ ଗୁଣନ ମାଇନସ୍ ସମାନ କେତେ ଆସିବ ଆମର? ମାଇନସ୍। ତ ମାଇନସ୍ 10 ଗୁଣନ, ପାଖରେ ଲେଖିଦେଉଛି, 10 ଗୁଣନ 5 ସମାନ କେତେ? ମାଇନସ୍ 50। ଆଉ ଗୋଟେ ଏକ୍ଜାମ୍ପଲ୍, +3 ଗୁଣନ -9 ସମାନ ମାଇନସ୍ ଆଉ ପ୍ଲସ୍ର ଆଗେ ଗୁଣନ ହେବ। ଏଠାରେ ଦୁଇଟାର ଗୁଣନ ହେଉଛି, କାରଣ ନା ପ୍ଲସ୍ ଇଣ୍ଟୁ ମାଇନସ୍ ଗୁଣନ ପୁଣି କିଏ ହେଉଛନ୍ତି? 3 ଗୁଣନ 9 ସମାନ ମାଇନସ୍ ଆଉ ପ୍ଲସ୍ ଗୁଣା ହେଲେ କ'ଣ ହେଇଗଲା? ମାଇନସ୍। 3 ଆଉ 9 ଗୁଣା ହେଲେ 9 3 27। କ୍ଲିଅର? ଏଇ ଯାଏଁ କ୍ଲିଅର ସବୁ? ଥାର୍ଡ଼କୁ ମାଇନସ୍ ଏ ଗୁଣନ ପ୍ଲସ୍ ବି ଯଦି ଗୁଣିବା କ'ଣ ହେବ? ଏଇଟା ଋଣାତ୍ମକ ହେଇଥିବ, ତାମାନେ ଏହାକୁ ଆମେ ଗୋଟେ ଋଣାତ୍ମକ ସଂଖ୍ୟା ନେବା। ସପୋଜ ଏ ଆମର ଗଲା -3 ଗୁଣନ ବିଟା ଧନାତ୍ମକ ହେଲେ କ'ଣ ହେବ? ଓନ୍ଲି 3। ଧର କହିଛି ଏଠି କାର କାର ଗୁଣନ ହେଉଛି, ଚିହ୍ନଙ୍କର ବି ଗୁଣନ ହେଉଛି। ପ୍ରଥମଟାର ମାଇନସ୍ ଚିହ୍ନ, ଦ୍ୱିତୀୟଟାର ପ୍ଲସ୍ ଚିହ୍ନ। ତାପରେ କିରେ 3 ଗୁଣନ 3, ମାଇନସ୍ ଆଉ ପ୍ଲସ୍ର ଗୁଣନ ହେଲେ ଆନ୍ସର୍ କ'ଣ ଆସିବ? ମାଇନସ୍ ଆସିବ। ମାଇନସ୍ କାହିଁକିନା minus plus minus, plus minus minus, ଆଉ minus minus plus, plus plus plus। ତ ମାଇନସ୍ ଆଉ ପ୍ଲସ୍ର ଗୁଣନ ହେଲେ କ'ଣ ଆସିଗଲା ଆନ୍ସର୍? ମାଇନସ୍ 3 ଗୁଣନ 3 ସମାନ 9। ତାପରେ -5 into 7 plus 7, minus ଚିହ୍ନ, minus plus minus, 5 into 7 equal to -35। Clear? ଏବେ ଯିବା ଆମର ଲାଷ୍ଟ ଷ୍ଟେପ୍। ଲାଷ୍ଟ ଷ୍ଟେପ୍ କ'ଣ କହୁଛି? ଗୋଟେ ମାଇନସ୍ ସହିତ ଆଉ ଗୋଟେ ମାଇନସ୍କୁ ଗୁଣିବା। ଆମର ଏଟା ଋଣାତ୍ମକ, ମାନେ ଏକୁ କେତେ ନେବା? -5 ଗୁଣନ ବିଟା ବି ଋଣାତ୍ମକ, କିଛି ବି ନେଇଯାଅ, -9 ସମାନେ ମାଇନସ୍ ମାଇନସ୍ ଗୁଣା ହେଇଗଲେ କ'ଣ ହେଇଯିବ? ପ୍ଲସ୍। ତାପରେ 5 ଇଣ୍ଟୁ 9 ସମାନେ +45। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, -7 into -3 is equal to minus minus ଗୁଣା ହେଇଗଲେ ହେଇଗଲା plus, 7 into 3 is equal to plus 21। ଠିକ୍ ଅଛି, ବାସ୍ ଏତିକି ଥିଲା ଆମର ଗୁଣନ ବିଷୟରେ। ଏବେ ଯିବା ଟିକେ ହରଣକୁ। ଠିକ୍ ଅଛି, କେଉଁଠି ନା ପୂର୍ଣ୍ଣ ସଂଖ୍ୟାରେ ହରଣ, ଡିଭିଜନ୍ ଅଫ୍, ଡିଭିଜନ୍ ମାନେ କ'ଣ? ହରଣ। ଡିଭିଜନ୍ ଅଫ୍ ଇଣ୍ଟିଜର, ପୂର୍ଣ୍ଣ ସଂଖ୍ୟାରେ ହରଣ ଆମେ ଜାଣିବା। ଏ ହରଣ ବି, ଏ ଏଇଠି ଧନାତ୍ମକ ଋଣାତ୍ମକ, ବି ବି ଏଇଠି ଧନାତ୍ମକ ଋଣାତ୍ମକ, କିଛି ବି ହେଇପାରେ। ଠିକ୍ ଅଛି ପିଲେ, ଆମେ ଗୁଣନରେ ଯେଉଁ ପ୍ରୋସେସ୍ରେ ଯାଇଥିଲେ ହରଣ ଡିଟୋ ସେମ୍ ପ୍ରୋସେସ୍। ଗୁଣନରେ ଯେଉଁ ପ୍ରୋସେସ୍ରେ ଆମେ ଯାଇଛେ ହରଣ ବି ସେମ୍। ୟା ମାନେ କ'ଣ ନା ଗୁଣନରେ ଆମେ ମାଇନସ୍ ମାଇନସ୍କୁ ଗୁଣୁଥିଲେ କ'ଣ ପାଉଥିଲେ? ପ୍ଲସ୍। ଠିକ୍ ସେଇଭଳି ଆମେ ଯଦି ମାଇନସ୍ ଆଉ ମାଇନସ୍କୁ ହରିବା, ଆମକୁ ଆନ୍ସର୍ କେଉଁଥିରେ ଆସିବ? ପ୍ଲସ୍ରେ ଆସିବ। ଯେମିତିକି -5 ହରଣ -5 ସମାନ କେତେ ଆସିବ? 1 ଆସିବ। କାହିଁକିନା 5ରେ 5କୁ ହରିଲେ 1, ଆଉ ମାଇନସ୍କୁ ମାଇନସ୍ରେ ହରିଲେ କେତେ ହେଇଯିବ? ପ୍ଲସ୍ ହେଇଯିବ। ଠିକ୍ ସେହିପରି ପ୍ଲସ୍କୁ ମାଇନସ୍ରେ ହରିଲେ କ'ଣ ହେବ? ମାଇନସ୍ ହେବ। ମାଇନସ୍ରେ ପ୍ଲସ୍କୁ ହରିଲେ କ'ଣ ହେବ? ମାଇନସ୍ ହେବ। ଆଉ ବାକିଟା ରହିଗଲା ପ୍ଲସ୍ ଆଉ ପ୍ଲସ୍, ପ୍ଲସ୍କୁ ପ୍ଲସ୍ରେ ହରିଲେ ପ୍ଲସ୍ ହେବ। ତ ଗୁଣନରେ ଚିହ୍ନ ଯାହା ଥିଲା ହରଣରେ ଡିଟୋ ସେଇ ପ୍ରୋସେସ୍। ଯଦି ଦୁଇଟା ଋଣାତ୍ମକ ସଂଖ୍ୟା ଅଛି, ତାଙ୍କ ଚିହ୍ନ ଯାହା ଅଛି, ଗୁଣନ ପ୍ରୋସେସ୍ରେ ଗଲେ ତାଙ୍କ ଚିହ୍ନ ଯାହା ଆସିଥାନ୍ତା ସେଇ ଚିହ୍ନ ଆସିବ। ବାକି ନର୍ମାଲ ହରଣ ଯେମିତି ହୁଏ ସେମିତି ହେବ। ନର୍ମାଲ ହରଣ ଯେମିତି ହୁଏ ସେମିତି ହରିଦେବ, ଚିହ୍ନକୁ ଦେଖିକିନା ଗୁଣନର ପ୍ରୋସେସ୍ ପକାଇବ। ବାସ୍ ଏଇ ପ୍ରୋସିଜରରେ ଗଲେ ଗୁଣନ ହରଣ ବହୁତ ସହଜରେ ହେଇଯିବ। ଠିକ୍ ଅଛି, ତ ଆଜି କ୍ଲାସ୍ ଏତିକିରେ ରହିଲା। ପୂର୍ଣ୍ଣ ସଂଖ୍ୟାର ମିଶାଣ, ଫେଡ଼ାଣ, ଗୁଣନ, ହରଣ ଚାରିଟା ପ୍ରୋସେସ୍ ସରିଗଲା।